ସାଙ୍ଗମାନେ, ଜାଣିଛ କି ବିଲେଇ ହେଉଛି ସିଂହର ମାଉସୀ ପୁଅ ଭାଇ। ସିଂହ ଆଉ ବିଲେଇ ଜଙ୍ଗଲର ଗୋଟିଏ ଗୁମ୍ଫାରେ ରହୁଥିଲେ। କିନ୍ତୁ ବିଲେଇ ସିଂହ ସହ ରହିବାକୁ ପସନ୍ଦ କରୁନଥିଲା, କାହିଁକି ନା ସିଂହ ସବୁବେଳେ ବିଲେଇକୁ ହଇରାଣ କରୁଥିଲା। ସିଂହ ଯାହା ବି ଶିକାର କରି ଆଣେ, ସବୁ ନିଜେ ଖାଇଦିଏ। କିନ୍ତୁ ବିଚରା ବିଲେଇଟି ସବୁବେଳେ ଭୋକିଲା ରହେ। ଦିନେ ସିଂହ ରୋଗରେ ପଡ଼ିଲା। ତାକୁ ଦେଖିବାକୁ ଜଙ୍ଗଲର ସବୁ ଜୀବମାନେ ଆସିଲେ। ସିଂହ ବିଲେଇକୁ କହିଲା, ଯା, ସମସ୍ତଙ୍କ ପାଇଁ ଜଳଖିଆ ବନା। ବିଲେଇ କହିଲା, ଘରେ ତ ନିଆଁ ନାହିଁ, ରୋଷେଇ କେମିତି କରିବି? ସିଂହ କହିଲା, ଯା, ମଣିଷଙ୍କ ବସ୍ତିରୁ ନିଆଁ ନେଇ ଆସିବୁ। ତାପରେ ବିଲେଇ ବସ୍ତି ଆଡ଼କୁ ଗଲା ନିଆଁ ଆଣିବାକୁ। ସେଠାରେ କେତେକ ଛୋଟ ପିଲାମାନେ ଖେଳୁଥିଲେ। ସେମାନେ ବିଲେଇକୁ ଦେଖି ଭାରି ଖୁସି ହୋଇଗଲେ ଆଉ ତା ସହ ଖେଳିବାକୁ ଲାଗିଲେ। ବିଲେଇଟି ବି ବହୁତ ଖୁସି ଥିଲା, କାହିଁକି ନା ତାକୁ ବହୁତ ଦିନ ପରେ ଏତେ ଭଲ ପାଇବା ମିଳିଛି। ଆଉ ସେ ଖେଳକୁଦରେ ଭୁଲି ଯାଇଥିଲା କି ଜଙ୍ଗଲରୁ ବସ୍ତିକୁ କ'ଣ ପାଇଁ ଆସିଥିଲା। ଠିକ୍ ଏହି ସମୟରେ ବିଲେଇ ଆସିବାରେ ବିଳମ୍ବ ହେବାର ଦେଖି ସିଂହ ଜଙ୍ଗଲରୁ ଗର୍ଜନ କଲା। ସିଂହର ଗର୍ଜନ ବିଲେଇ କାନରେ ପଡ଼ିଲା ଆଉ ସେ ଡେରି ନ କରି ଗୋଟିଏ ଜଳନ୍ତା କାଠଟିଏ ଧରି ଜଙ୍ଗଲ ଆଡ଼କୁ ଦୌଡ଼ିଲା। ଯେତେବେଳେ ବିଲେଇ ଯାଇ ସିଂହ ପାଖରେ ପହଞ୍ଚି ଦେଖିଲା, ସିଂହ ଭୀଷଣ ରାଗି ଯାଇଛି। ସେ ଡରିଗଲା ଆଉ ଭୟରେ ଜଳନ୍ତା କାଠଟିକୁ ସିଂହ ପାଦ ପାଖରେ ରଖିଦେଇ ବସ୍ତି ଆଡ଼କୁ ଦୌଡ଼ି ପଳେଇ ଆସିଲା। ସେହିଦିନଠୁ ବିଲେଇ ଜଙ୍ଗଲ ଛାଡ଼ି ମଣିଷମାନଙ୍କ ସହ ରହିବାକୁ ଲାଗିଲା।